ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ଅଛି, ଆପଣମାନେ ବି ଘର ପାଇବେ, ତାହେଲେ ଫ୍ରେଣ୍ଡସ୍, କେଉଁମାନେ ପ୍ରଥମେ ଘର ପାଇବେ, ଏହି ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। କେଉଁମାନେ ପ୍ରଥମରେ ପାଇବେ ଘର ଆଉ କେଉଁମାନେ ଦ୍ୱିତୀୟରେ ପାଇବେ ଘର, ସେ ବିଷୟରେ ଫ୍ରେଣ୍ଡସ୍ ମୁଁ ଏହି ଭିଡ଼ିଓରେ ପୁରା ପୁରା ଜଣାଇଦେବି। ଯଦି ଆପଣଙ୍କର ହେଉ ବା ଆପଣଙ୍କର ପରିବାର ହେଉ, କାହାର ବି ନାଁ ଅଛି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ କେଉଁମାନେ ପ୍ରଥମରେ ଘର ପାଇବେ ଆଉ କେଉଁମାନେ ଦ୍ୱିତୀୟରେ ଘର ପାଇବେ ଫ୍ରେଣ୍ଡସ୍, ସେ ବିଷୟରେ ଜାଣନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରିକି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ କ'ଣ କରିବେ କି ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ରେ କ୍ରୋମ୍ ବ୍ରାଉଜର୍ ହେଉ ବା ଗୁଗଲ୍ ହେଉ, ଆପଣମାନେ ଓପନ୍ କରିନେବେ ଆପଣଙ୍କ ନିଜ ଫୋନ୍ରେ। ଆଉ ସର୍ଚ୍ଚ ବାର୍ରେ ଫ୍ରେଣ୍ଡସ୍, ଆପଣମାନେ ଏ ଜାଗାରେ ସର୍ଚ୍ଚ କରିବେ PMAYG, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିଛି ଏଭଳି ସର୍ଚ୍ଚ କରିବେ। ତାପରେ ଫ୍ରେଣ୍ଡ, ପ୍ରଥମରେ ଲିଙ୍କ୍ ଆସିଗଲା ୱେବସାଇଟ୍, ଏଇଟା ଦେଖିପାରୁଥିବେ। ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଆପଣମାନେ ବି ଜାଣିଥିବେ। ତାପରେ ଫ୍ରେଣ୍ଡ, ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି ଏଇଟା। ଏଇ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାରେ ଆୱାର ସଫ୍ଟ ଲେଖା ଅଛି ଏଇଟା। ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ ରିପୋର୍ଟର ଅପସନ୍ ଅଛି ଏଇଟା। ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ କିଛି ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇ ଜାଗାରେ 2 ନମ୍ବର ଅପସନ୍ ଯେଉଁଟା ଏଇଟା, ତ ଏହାରି ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାରେ କିଛି ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ ଅଲ୍ ଷ୍ଟେଟ୍ ଲେଖା ହେଇଛି, ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଯେତେ ବି ଏ ଜାଗାରେ ଅଛି ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଛି। ଓଡ଼ିଶା ସିଲେକ୍ଟ କରିନେବେ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ, ତାପରେ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିନେବେ। କିଛି ଏହିଭଳି ମୁଁ ସିଲେକ୍ଟ କରିକି ଆପଣଙ୍କୁ ଦେଖାଇ ଦେଇଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ ତଳରେ ଏ ଜାଗାରେ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। ତ ଏ ଜାଗାରେ 26 ଗୁଣ ଯୋଗ 20 ଅଛି, ମାନେ ଯୋଗ କରିବାର ଥିଲେ ଯୋଗ କରିବେ, କଟାଣ କରିବାର ଥିଲେ କଟାଣ କରିବେ। ତାପରେ ଏଇ ଜାଗାରେ 46 ମୁଁ ଦେଇକି ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଉଛି। ତାପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନଙ୍କୁ ଲୋଡ଼ିଂ ହେଇକି ଆପଣଙ୍କର ପଞ୍ଚାୟତର ଯେତେଟି ବି ଲିଷ୍ଟ ଅଛି ଆପଣଙ୍କ ଗ୍ରାମର ଆସିଯିବ। ତ ଫ୍ରେଣ୍ଡ, ଏଇ ଜାଗାରେ କ'ଣ କରିବେ? ଆପଣ କେଉଁ ଗ୍ରାମର, ଆପଣଙ୍କ ଗ୍ରାମକୁ ଏ ଜାଗାରେ ଖୋଜି ନେବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ନାଁକୁ ଏ ଜାଗାରେ ଖୋଜି ନେବେ। ତ ଅଲରେଡ଼ି ମୁଁ ଆପଣଙ୍କୁ ଦେଖାଇବା ପାଇଁ କିଛି ଏ ଜାଗାରେ ଖୋଜୁନି, ଆପଣଙ୍କୁ ଦେଖାଉଛି। ତ ଖୋଜି ନେଇ ସାରିଲା ପରେ ଫ୍ରେଣ୍ଡ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ସାଇଡ଼୍ର ଅଛି ଫ୍ରେଣ୍ଡ, ଏ ସାଇଡ଼୍ରୁ ଆପଣମାନଙ୍କୁ ଏ ସାଇଡ଼୍କୁ କିଛି ଏଇଭଳି ଯିବାକୁ ପଡ଼ିବ। ତ ଏହିଭଳି ପୁରା ଲାଷ୍ଟକୁ ଚାଲିଯିବେ ଫ୍ରେଣ୍ଡସ୍, ଚାଲିଯିବେ। ଚାଲିଗଲା ପରେ ଆପଣମାନଙ୍କୁ ଏ ଜାଗାରେ କମ୍ପ୍ଲିଟ୍ ଘର ସବୁ କିଛି ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନଙ୍କୁ ପ୍ରଥମେ ଘର ମିଳିବ ଆଉ କେଉଁମାନଙ୍କୁ ପ୍ରଥମେ ମିଳିସାରିଛି, ଏହି ଜାଗାରେ ହିଁ ଆପଣମାନେ ଜାଣିପାରିବେ। ତ କିଛି ଆପଣମାନେ ଏହିପରି ପୁରା ଲାଷ୍ଟକୁ ଚାଲିଯାଆନ୍ତୁ। ଗଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଏଇ ଜାଗା ଦେଖାଇ ଦେଉଛି। ତ ଲାଷ୍ଟକୁ ଗଲା ପରେ ଫ୍ରେଣ୍ଡ, ଏ ଜାଗାରେ ଦେଖନ୍ତୁ ହାଉସ୍ ସେକ୍ସନ୍ ଲେଖା ହେଇଛି। ତ ଫ୍ରେଣ୍ଡ, ଏଇ ଜାଗାରେ ଦେଖନ୍ତୁ ଦୁଇ ପ୍ରକାର ଆପଣ ହାଉସ୍ ସେକ୍ସନ୍ ଦେଖିବାକୁ ମିଳିଯିବ। ଏଇ ଜାଗାରେ ହାଉସ୍ ସେକ୍ସନ୍ ଲେଖା ହେଇଛି, ତାପରେ ଏଇ ଜାଗାରେ 40,000 ଆମାଉଣ୍ଟ ବି ଲେଖା ହେଇଛି। ଆଉ ଏଇ ଜାଗାରେ ଦେଖନ୍ତୁ କିଛି ଆମାଉଣ୍ଟ ଲେଖା ହେଇନି, ତାପରେ ହାଉସ୍ ସେକ୍ସନ୍ ଲେଖା ହେଇଛି। ତ ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡ, ହାଉସ୍ ସେକ୍ସନ୍ ଯେଉଁଟା ଲେଖା ହେଉଛି, କିଛି ଆମାଉଣ୍ଟ ଏ ଜାଗାରେ ଲେଖା ହେଇନି, ତ ଏମାନଙ୍କୁ ପ୍ରଥମେ ମିଳିବ ଘର। ଆଉ ଯେଉଁମାନେ ଏ ଜାଗାରେ ହାଉସ୍ ସେକ୍ସନ୍ ଲେଖା ହେଇଛି ଆଉ 40,000 ଅଛି, ତ ପ୍ରଥମ କିସ୍ତିଟା ଏମାନଙ୍କୁ ମିଳିସାରିଛି ଆଉ ଘର ବି ଏମାନଙ୍କୁ ମିଳିସାରିଛି। ଆଉ ଯେଉଁମାନଙ୍କର ଏ ଜାଗାରେ ହାଉସ୍ ସେକ୍ସନ୍ ଲେଖା ହେଇଛି, କିଛି ଆମାଉଣ୍ଟ ବି ଏ ଜାଗାରେ ଲେଖା ହେଇନି, ତ ଏମାନଙ୍କର ସବୁ କିଛି ଭେରିଫାଇ ହେଇସାରିଛି, ଆକାଉଣ୍ଟ ଫାକାଉଣ୍ଟ ସବୁ ଭେରିଫାଇ ହେଇସାରିଛି, ଖାଲି ଏ ଜାଗାରେ ପଇସା ଆସିବା ବାକି ଅଛି। ତ ଏହି ଜାଗାରୁ ଆପଣମାନେ ଜାଣିପାରିଥିବେ କି ପ୍ରଥମରେ କାହାକୁ ମିଳିବ ଘର। ତ 2 ନମ୍ବରରେ ଦେଖନ୍ତୁ ଫ୍ରେଣ୍ଡ, ଏଇ ଜାଗାରେ ପ୍ରପୋଜ ସାଇଟ୍ ଲେଖା ହେଇଛି। ତ ଏମାନଙ୍କର ନାଁ ଆବାସ ଯୋଜନା ଲିଷ୍ଟରେ ଭେରିଫାଇ ହେଇସାରିଛି, ଖାଲି ଏମାନଙ୍କୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ହିଁ ଫ୍ରେଣ୍ଡ, ସେମାନେ ବି ଘର ପାଇଯିବେ। ଯେଉଁଟା ଏମାନଙ୍କର ପ୍ରପୋଜ ସାଇଟ୍ ଲେଖା ହେଇଛି, ଏମାନେ 100% ଘର ପାଇବେ କିଛି ଦିନ ଅପେକ୍ଷା କଲା ପରେ। ପ୍ରଥମରେ ଆପଣମାନେ ଜାଣିପାରିଥିବେ କି କେଉଁମାନଙ୍କୁ ଘର ମିଳିବ ଆଉ ଦ୍ୱିତୀୟରେ କେଉଁମାନଙ୍କୁ ଘର ମିଳିବ, ଆପଣମାନେ ଜାଣିସାରିଥିବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଏ ଚ୍ୟାନେଲରେ ପାଇପାରିବେ।